ରାଜସ୍ଥାନ ରାଜନୀତି, ବାଚସ୍ପତିଙ୍କ ନୋଟିସ୍ ସମ୍ପର୍କରେ ଆଜି ରାୟ ଶୁଣାଇ ପାରନ୍ତି ହାଇକୋର୍ଟ। ସେପଟେ ମୁଖ୍ୟମନ୍ତ୍ରୀ ଗେହଲଟଙ୍କ ଦୃଢ଼ୋକ୍ତି, ଆମ ପାଖରେ ରହିଛି ବହୁମତ, ଖୁବ୍ ଶୀଘ୍ର ଡକାଯିବ ବିଧାନସଭା ଅଧିବେଶନ। ଆସାମରେ ବ୍ରହ୍ମପୁତ୍ରର କରାଳ କାୟା, ବନ୍ୟାରେ ଆସାମ ଉବୁଟୁବୁ, 26 ଜିଲ୍ଲା ପ୍ରଭାବିତ, 340 କୋଟି ସହାୟତା ଘୋଷଣା କଲେ କେନ୍ଦ୍ର ସରକାର। ତେଣେ ବିହାରରେ ବି ସ୍ଥିତି ସଙ୍ଗୀନ, ଉଦ୍ଧାର ଓ ରିଲିଫ କାର୍ଯ୍ୟରେ ଏନ୍ଡିଆର୍ଏଫ୍। ଲୋକସେବା ଭବନରୁ କରୋନା ପଜିଟିଭ ବାହାରିବା ପରେ ବଢ଼ିଲା ଚିନ୍ତା। ସ୍ଥିତି ମୁକାବିଲା ପାଇଁ ସରକାରଙ୍କ 12 ସୂତ୍ରୀ ଗାଇଡଲାଇନ। ଏକାଧିକ ପଜିଟିଭ ବାହାରିଲେ ସିଲ୍ ହେବ ଅଫିସ। ସ୍ଥିତି ଅଣାୟତ୍ତ ହେଲେ ଘରେ ରହି କାମ କରିବେ କର୍ମଚାରୀ। ଭାରତୀୟ ବାୟୁସେନାର ଶକ୍ତି ବୃଦ୍ଧି ପାଇଁ ପଦକ୍ଷେପ। ରାଫେଲ ଯୁଦ୍ଧ ବିମାନରେ ଖଞ୍ଜାଯିବ ଫ୍ରାନ୍ସର ହାମର ମିସାଇଲ। 60ରୁ 70 କିଲୋମିଟର ଭିତରେ ଶତ୍ରୁପକ୍ଷକୁ କରିପାରିବ ଟାର୍ଗେଟ। ଶୀଘ୍ର କ୍ଷେପଣାସ୍ତ୍ର ଯୋଗାଇବ ଫ୍ରାନ୍ସ। ବଲିଉଡ ପାକ୍ ଲିଙ୍କ ପ୍ରସଙ୍ଗ ତଦନ୍ତ ହେବ କହିଲେ ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖ। ଦୋଷୀଙ୍କ ବିରୋଧରେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ପୂର୍ବରୁ ଏହି ପ୍ରସଙ୍ଗ ଉଠାଇ ଟ୍ୱିଟ୍ କରିଥିଲେ ବୈଜୟନ୍ତ। କୁଳଭୂଷଣ ଯାଦବ ମାମଲା ସହାୟତା ଲାଗି ସମସ୍ତ ରାସ୍ତା ବନ୍ଦ କଲା ପାକିସ୍ତାନ। ଭାରତ ପକ୍ଷରୁ ରିଭ୍ୟୁ ପିଟିସନ ଦାଖଲ ଉଦ୍ୟମ ଫେଲ୍। ପାୱାର ଅଫ୍ ଆଟର୍ଣ୍ଣି ଓ ଅନ୍ୟାନ୍ୟ ଦଲିଲ ବିନା ସମ୍ଭବ ନୁହେଁ ବୋଲି କହିଲେ ପାକିସ୍ତାନୀ ଓକିଲ।